ହରିଓମ ପିଲାମାନେ, ଆଜିର ଏହି କାଳାଂଶଟି ରହିଛି The Saraswati English Reader Class 2 Part 2, The Saraswati English Reader Class 2 Part 2। ମୋ ଚ୍ୟାନେଲକୁ ସର୍ଚ୍ଚ କରିବା ପାଇଁ ତୁମେମାନେ ଟାଇପ୍ କରିବ, ତୁମ ଆଗରେ ଦେଖାଯାଉଛି ଦେଖ, KARTIK space SIR sir comma space MULTI space VIDEOS full stop। ତ ଆସିଗଲା କାର୍ତ୍ତିକ ସାର୍ ମଲ୍ଟି ଭିଡ଼ିଓଜ୍। ଏ ଚ୍ୟାନେଲରେ ତୁମେମାନେ ପାଇପାରିବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମ, ପ୍ରାରମ୍ଭ, ବୋଧ ଏବଂ ଦ୍ୱିତୀୟ ଶ୍ରେଣୀର ପାଠ ଏବଂ ଉପର କ୍ଲାସ୍କୁ ମଧ୍ୟ ଆଗକୁ ଆଗକୁ ଛାଡ଼ି ଚାଲିବି। ଏଇ The Saraswati English Reader Class 2 Part 2ର କେଉଁ କେଉଁ ଚାପ୍ଟର ମୁଁ ଛାଡ଼ିଛି? ଲେସନ୍ 11, ଲେସନ୍ 10 ତ ପାର୍ଟ ୱାନ୍ରେ ପଳେଇଛି। Lesson 11, I am here, ମୁଁ ଏଠାରେ ଅଛି। Lesson 12, these, those, they। These ମାନେ ଏଗୁଡ଼ିକ, those ସେଗୁଡ଼ିକ, ଦେ ହେଲା ସେମାନେ। Lesson 13, what are these, what are those? ଏଗୁଡ଼ିକ କ'ଣ, ସେଗୁଡ଼ିକ କ'ଣ? ଏସବୁ ପୂର୍ବରୁ ଆମେ ଶିଖି ସାରିଛୁ, ମୋ ଚ୍ୟାନେଲରେ ଛାଡ଼ିଛି, ତାର ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ଆଜି ଲେସନ୍ 14, ଅପୋଜିଟ୍। ଅପୋଜିଟ୍ ମାନେ କ'ଣ? ବିପରୀତ। କୌଣସି ଶବ୍ଦର ବିପରୀତକୁ ଆମେ ଅପୋଜିଟ୍ ବୋଲି କହୁ। ଦେଖ, ଲେସନ୍ 14 ଅପୋଜିଟ୍ ପଢ଼ିବା। ଅପୋଜିଟ୍ କ'ଣ ଦେଇଛି ଦେଖ। ଅପୋଜିଟ୍ ଚାପ୍ଟର ପିରିୟଡ଼ 112ରୁ ଆରମ୍ଭ ହେଇଛି। How many fingers have you? ତମର କେତୋଟି ଆଙ୍ଗୁଳି ଅଛି? ତମେ କ'ଣ କହିବ ନା, I have 10 fingers। ଦେଖାଯାଉଛି ନା? I have ମାନେ ମୋର ଅଛି, 10 ଫିଙ୍ଗର୍ସ ମାନେ 10ଟି ଆଙ୍ଗୁଳି। I have 10 fingers, ମୋର 10ଟି ଆଙ୍ଗୁଳି ଅଛି। How many toes have you? ତ how many toes have you? ତମର କେତୋଟି ଆଙ୍ଗୁଳି ଅଛି? ଟୋଜ୍ଟା ହେଉଛି ପାଦର ଆଙ୍ଗୁଳି ନା। I have 10 toes, ମୋର 10ଟି ଆଙ୍ଗୁଳି ଅଛି। ଟୋଜ୍ ହେଲା ପାଦର ଆଙ୍ଗୁଳି, ଫିଙ୍ଗର୍ସ ହେଲା ହାତର ଆଙ୍ଗୁଳି। What class is your brother in? ତୁମ ଭାଇ କେଉଁ କ୍ଲାସ୍ରେ ପଢ଼ନ୍ତି? ତୁମ ଭାଇ ଯେଉଁ କ୍ଲାସ୍ରେ ପଢ଼ୁଥିବ, ସେ ଲେଖିବ ଯେ my brother is in class 7 କି 8 କି 12 କି 2, ଯାହା ପଢ଼ୁଥିବେ ଲେଖିବ। What class is your sister in? ତୁମ ଭଉଣୀ କେଉଁ କ୍ଲାସ୍ରେ ପଢ଼ନ୍ତି? My sister is in class 1। ବା ଧର ତୁମ ଭଉଣୀ ଯଦି କ୍ଲାସ୍ 2ରେ ପଢ଼ୁଥିବ, ତୁମେ 2ରେ ଲେଖିବ, 5ରେ ପଢ଼ୁଥିବ, 5ରେ ଲେଖିବ, ଏମିତିକା କଥା। ତାହେଲେ how many fingers have you? I have 10 fingers. How many toes have you? I have 10 toes. What class is your brother in? My brother is in class 7. What class is your sister in? My sister is in class 1. ତାମାନେ ତୁମର ହାତର ଅଙ୍ଗୁଳି କେତୋଟି, ତୁମର ପାଦର ଅଙ୍ଗୁଳି କେତୋଟି, ତୁମ ଭାଇ କେଉଁ ଶ୍ରେଣୀରେ ପଢ଼ନ୍ତି, ତୁମ ଭଉଣୀ କେଉଁ ଶ୍ରେଣୀରେ ପଢ଼ନ୍ତି, ଏମିତିକା କଥା। ତାପରେ ଆସ, write the words in example be words as in example। Example ଯେମିତି ୱାର୍ଡ଼ ଦିଆଯାଇଛି, ତ ସେଭଳିଆ ଲେଖିବ। B plus UG bug, BUG bug। D plus UG dug, DUG dug। H plus UG hug, HUG hug। J plus UG jug, JUG jug। M plus UG mug, MUG mug। R plus UG rug, RUG rug। ତେବେ ଇଂରାଜୀ ତମେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ଶିଖିବା ପାଇଁ ତୁମକୁ କଷ୍ଟ ହେଉଥିବ ନିଶ୍ଚିତ, କିନ୍ତୁ ଏ କୌଣସି କଷ୍ଟକୁ କଷ୍ଟ ବୋଲି ଭାବିବନି, ଯଦି ତୁମର ମନୋବଳ ଦୃଢ଼ ଥିବ ଏବଂ ତୁମର ଯଦି ଜ୍ଞାନର ସୀମାଟା ଅଧିକ ଥିବ ଏବଂ ଯଦି ପରିଶ୍ରମ କରି ଚାଲିଥିବ। କ'ଣ କରିବ ଇଂରାଜୀରେ? ତୁମର ଟ୍ରିକ୍ ହେଉଛି କ'ଣ? ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଗୋଟେ ଆମର ଟ୍ରିକ୍ ହେଉଛି, ଆମକୁ ଅଧିକ ୱାର୍ଡ଼ ଷ୍ଟକ୍ ଜାଣିବା ଦରକାର, ମାନେ ଆମ ପାଖରେ ଅଧିକ ୱାର୍ଡ଼ ରହିବା ଦରକାର। ଆମେ ବହୁତ ସାରା ୱାର୍ଡ଼ର ସ୍ପେଲିଂ ଆଉ ତାର ୟୁଜ୍ ଜାଣିବା ଦରକାର। ତ ଏଇ ଯେଉଁ ସ୍ପେଲିଂ ଗୁଡ଼ାକ ଜାଣିବା ପାଇଁ ହେଲେ ତୁମେ ଖାତାରେ, ତୁମେ ଖାଲି ଯେ କାଗଜରେ କ୍ୱେଶ୍ଚନ୍ ଆନ୍ସର୍ ଲେଖିଦେଉଛ କି ସ୍କୁଲରେ ଦେଖେଇ ଦେଉଛ, ଠିକ୍ ଚିହ୍ନ ପାଇଯାଉଛ, ସେମିତିରେ ସନ୍ତୁଷ୍ଟ ହେଇଯାଉନି। ତୁମେ ପ୍ରତ୍ୟେକ ଦିନ 10ଟା, 20ଟା, 30ଟା, 25ଟା ପର୍ଯ୍ୟନ୍ତ ୱାର୍ଡ଼ ସ୍ପେଲିଂ କର, ଲେଖ, ଲର୍ନ କର ଏବଂ ତାର ୟୁଜ୍ ମଧ୍ୟ ଜାଣ। ଠିକ୍ ଅଛି? ଖାଲି ଓଡ଼ିଆ ଜାଣିଦେଲେ ହେବନି, ୱାର୍ଡ଼ଟାର ସ୍ପେଲିଂ ଆଉ ୟୁଜ୍ ଜାଣିବା ଦରକାର। ତାପରେ ଆମେ ପିରିୟଡ଼ 103ରେ ଦେଖିବା, ଟେକ୍ସଟ ଆସିଲା। ତ ଟେକ୍ସଟ ଆମେ ପଢ଼ିବା ପୂର୍ବରୁ ତାର ୱାର୍ଡ଼ର କେତେ ଗୁଡ଼ାକ ଉଚ୍ଚାରଣ ଆଉ ତା ମାନେ ଜାଣିଦେବା। THIS this। This ମାନେ କ'ଣ ହେଉଛି? ପାଖରେ ଗୋଟେ ଜିନିଷ ଥିଲେ ଦିସ୍ ବସେ, ଏହା ବା ଏଇଟି ବା ଇଏ ହେଲା କି। MOUSE mouse, mouse ହେଲା ମୂଷା। Is ତ ଅଟେ ବା ଅଛି, ଅଟନ୍ତି, ଅଛନ୍ତି, IS is। Small, SMALL small ହେଲା ଛୋଟ। Elephant, ELEPHANT elephant ହାତୀ। THAT that ହେଲା ତାହା ବା ସେଇଠି, ମାନେ ଦୂରରେ ଗୋଟେ ଜିନିଷ ଥିଲେ ଦ୍ୟାଟ୍ରେ ଲାଗୁଛି। ଇଜ୍ ମାନେ ତ କହିଲି, BIG big ହେଲା ବଡ଼। ତ ଏଠି ତୁମେ କ'ଣ ଲକ୍ଷ୍ୟ କଲ?
ନା, ଏ ଯେଉଁ ଆମର ଚାପ୍ଟର ଟାଇଟେଲ୍ କ'ଣ ଥିଲା ବା ଚାପ୍ଟର କେଉଁ କନସେପ୍ଟ ଉପରେ ଥିଲା, କେଉଁ ଟପିକ୍ ଉପରେ ଥିଲା? ଅପୋଜିଟ୍ ଉପରେ। ତ ସ୍ମଲ୍ର ଅପୋଜିଟ୍ ହେଉଛି ବିଗ୍। ସ୍ମଲ୍ ମାନେ ଛୋଟ, ବିଗ୍ ହେଲା ବଡ଼। ହେଲା କି? Pause କର। ଠିକ୍ ସେହିପରି THIS this, this ମାନେ ଏଇଟି ବା ଇଏ। BOY boy, boy ହେଲା ବାଳକ। ଥିନ୍ ହେଲା ପତଳା। THIN thin ହେଲା ପତଳା, ହେଲା କି? ଫ୍ୟାଟ୍ ହେଲା ମୋଟା। ତାହେଲେ ଥିନ୍ର ଅପୋଜିଟ୍ କ'ଣ ଆସିଲା? ଫ୍ୟାଟ୍। ଥିନ୍ ହେଲା ପତଳା, ଫ୍ୟାଟ୍ ହେଲା ମୋଟା, ହେଲା କି? ତାପରେ ଆସ ଏଠି SHIRT shirt, shirt ହେଲା ଜାମା, ହେଲା କି? DIRTY dirty ହେଲା ମଇଳା। CLEAN clean ହେଲା ସଫା। DIRTY dirty ହେଲା ମଇଳା, CLEAN clean ହେଲା ଡାର୍ଟି ହେଲା ମଇଳା, କ୍ଲିନ୍ ହେଲା ସଫା। ତାର ଡାର୍ଟିର ଅପୋଜିଟ୍ କ୍ଲିନ୍, କ୍ଲିନ୍ର ଅପୋଜିଟ୍ ଡାର୍ଟି। ତାପରେ ସେମିତିକା happy, HAPPY happy ହେଲା ଖୁସି ବା ଆନନ୍ଦିତ ହେବା, ଖୁସି ହେବା। ଅନହ୍ୟାପି ହେଲା ଦୁଃଖ, ଖୁସି ନ ହେବା। ତାହେଲେ ହ୍ୟାପିର ଅପୋଜିଟ୍ ହେଲା ଅନହ୍ୟାପି, ଅନହ୍ୟାପିର ଅପୋଜିଟ୍ ହ୍ୟାପି। ପିଲେ, ବୁଝିପାରୁଛ ତ? ସବୁବେଳେ ଇଂରାଜୀ ୱାର୍ଡ଼ ଗୁଡ଼ିକୁ ଇଏ କ'ଣ କରିବ, ମନ ଦେଇକି ଲେଖିବ, ସ୍ପେଲିଂ ମୁଖସ୍ଥ କରିବ, ହେଲା କି? ଟିକେ କିଛି ନାହିଁ, ଟ୍ୟାପ୍ କର। ତାହେଲେ ହ୍ୟାପିର ଅପୋଜିଟ୍ ଅନହ୍ୟାପି, ଅନହ୍ୟାପିର ଅପୋଜିଟ୍ ହ୍ୟାପି। ମଝିରେ ଡାକିବନି। Short, SHORT short ହେଲା ଛୋଟ, ଲଙ୍ଗ ହେଲା ଲମ୍ବା। ଦେଖ, ଏଇଟା ହେଲା ସର୍ଟ, ଏ ହେଲା ଲଙ୍ଗ। ସର୍ଟର ଅପୋଜିଟ୍ ଲଙ୍ଗ, ଲଙ୍ଗର opposite short. Tall, TLL tall ହେଲା କ'ଣ? ଡେଙ୍ଗା, ଯାହାର ଉଚ୍ଚତା ହାଇଟ୍ ବେଶୀ ଥାଏ। ସର୍ଟ ହେଲା ବାଙ୍ଗରା ବା ଗେଡ଼ା ଯେଟା କହନ୍ତି। ଟଲ୍ର ଅପୋଜିଟ୍ ସର୍ଟ, ସର୍ଟର opposite tall. New, NEW new ହେଲା ନୂଆ, ଓଲ୍ଡ ହେଲା ପୁରୁଣା, OLD old. New ହେଲା ନୂଆ, ଓଲ୍ଡ ହେଲା ପୁରୁଣା। ନ୍ୟୁର ଅପୋଜିଟ୍ ଓଲ୍ଡ, ଓଲ୍ଡର ଅପୋଜିଟ୍ ନ୍ୟୁ। ତ ସେରେ କ'ଣ? ରେଡ୍, RED red ହେଲା କ'ଣ? ନାଲି। ନାଲିର ଅପୋଜିଟ୍ କ'ଣ ଏଠି ଦେଇଛି? ଗ୍ରୀନ୍ ଦେଇଛି, ହେଲା କି? ତମେ ଅଲଗା ବି ଲେଖିପାରିବ ନା। ତା ରେଡ୍ର ଅପୋଜିଟ୍ ଗ୍ରୀନ୍, ଗ୍ରୀନ୍ର opposite red. White, WHITE white ହେଲା କ'ଣ? ଗ୍ରୀନ୍ ହେଲା ସବୁଜ, ରେଡ୍ ହେଲା ନାଲି। ହ୍ୱାଇଟ୍ ହେଲା ଧଳା, ୟେଲୋ ହେଲା ହଳଦିଆ। ହ୍ୱାଇଟ୍ର ଏଠି ଅପୋଜିଟ୍ ଦେଇଛି ୟେଲୋ, ୟେଲୋର ଅପୋଜିଟ୍ ହେବ white. Blue, BLUE blue ମାନେ ନୀଳ, ହ୍ୱାଇଟ୍ ହେଲା ଧଳା, ହେଲା କି? ବ୍ଲୁର ଅପୋଜିଟ୍ ହ୍ୱାଇଟ୍, ହ୍ୱାଇଟ୍ର ଅପୋଜିଟ୍ ବ୍ଲୁ। ଏମିତିକା କଥା ଏଠି ସେ ଦେଇଛି ବା ଦୁଇଟି ଡିଫରେନ୍ସ ମଧ୍ୟ ଜାଣିବା ପାଇଁ ଦେଇଛି। ଏଇ ଯେଉଁ ଆମେ ୟେଲୋର ଅପୋଜିଟ୍ ହ୍ୱାଇଟ୍, ହ୍ୱାଇଟ୍ର ଅପୋଜିଟ୍ ୟେଲୋ କହୁଛେ, ଏଇଟା ସେମିତି କିଛି ନାହିଁ, ଏଇଟା ଗୋଟେ ଡିଫରେନ୍ସ କଲର୍ ଦେଇଛି। ଏଠି ରେଡ୍ର ବି ଗ୍ରୀନ୍, ଗ୍ରୀନ୍ର ରେଡ୍, ଏଠି ସେମିତି ଡିଫରେନ୍ସ କଲର୍ କଥା ଦେଇଛି। କିନ୍ତୁ ଏଗୁଡ଼ାକ ସବୁ ଉପରକୁ ପଳାଇଲା, ଅପୋଜିଟ୍ ଗୁଡ଼ାକ ମୁଁ ଆଉଥରେ କହିଦେବି। ବ୍ଲୁ ହ୍ୱାଇଟ୍, ହ୍ୱାଇଟ୍ ବ୍ଲୁ, ଏଇଟା ଡିଫରେନ୍ସ କଲର୍ କଥା ଦେଇଛି। କିନ୍ତୁ ନ୍ୟୁର ଅପୋଜିଟ୍ କ'ଣ ହେବ? ଓଲ୍ଡ, ଓଲ୍ଡର ଅପୋଜିଟ୍ ନ୍ୟୁ। ଓଲ୍ଡ ହେଲେ ବୁଢ଼ା ବା ପୁରୁଣା, ନ୍ୟୁ ହେଲା ନୂଆ, ହେଲା କି? ସର୍ଟର ଅପୋଜିଟ୍ ଟଲ୍। ଆଉ ଗୋଟେ କଥା, ଓଲ୍ଡର ଆଉ ଗୋଟେ ଅପୋଜିଟ୍ ବି ଆସିପାରିବ, ୟଙ୍ଗ ହେବ। ଯେତେବେଳେ ଓଲ୍ଡର ମାନେ ବୁଢ଼ା ହେଇଥିବ, ସେତେବେଳେ ତାର ଅପୋଜିଟ୍ ଆସିବ ୟଙ୍ଗ, ଯୁବକ। ଯେତେବେଳେ ଓଲ୍ଡର ମାନେ ପୁରୁଣା ହେଇଥିବ, ସେତେବେଳେ ତାର ଅପୋଜିଟ୍ ଆସିବ ନ୍ୟୁ, ହେଲା ନୂଆ। ସର୍ଟର ଅପୋଜିଟ୍ ଟଲ୍, ଟଲ୍ର ଅପୋଜିଟ୍ ସର୍ଟ, ହେଲା କି? ଆଉ ଗୋଟେ କଥା, ସର୍ଟର ଦୁଇଟି ଅପୋଜିଟ୍ ଆସିବ, ଗୋଟିଏ ଟଲ୍। ଯଦି ସର୍ଟଟା ବାଙ୍ଗରା ବା ଗେଡ଼ା ଅର୍ଥରେ ବ୍ୟବହୃତ ହେଇଥିବ, ଉଚ୍ଚତା କମ୍ ଅର୍ଥରେ ବ୍ୟବହାର ହେଇଥିବ, ତାହେଲେ ସେଠି ତାର ଅପୋଜିଟ୍ ଟଲ୍ ଆସିବ। ଯଦି ସର୍ଟଟା ମାନେ ଲମ୍ବାରେ ଖାଣ୍ଡିଆ ଯେଉଁଟା କହନ୍ତି ବା ଛୋଟ କହନ୍ତି, ସେଇ ଉଦ୍ଦେଶ୍ୟରେ ବ୍ୟବହାର ହେଇଥିବ, ତାହେଲେ ତାର ଅପୋଜିଟ୍ ଲଙ୍ଗ ଆସିବ, ମାନେ ବହୁତ ଲମ୍ବା, ହେଲା କି? ସେମିତିକା ହ୍ୟାପିର ଅପୋଜିଟ୍ ଅନହ୍ୟାପି, ଅନହ୍ୟାପିର ଅପୋଜିଟ୍ ହ୍ୟାପି। ଡାର୍ଟିର ଅପୋଜିଟ୍ କ୍ଲିନ୍, କ୍ଲିନ୍ର ଅପୋଜିଟ୍ ଡାର୍ଟି, ହେଲା? ସେମିତିକା କ'ଣ ଆସିଲା? ସ୍ମଲ୍ର ଅପୋଜିଟ୍ ବିଗ୍, ବିଗ୍ର ଅପୋଜିଟ୍ ସ୍ମଲ୍। ଥିନ୍ର ଅପୋଜିଟ୍ ଫ୍ୟାଟ୍, ଫ୍ୟାଟ୍ର ଅପୋଜିଟ୍ ଥିନ୍। ଫ୍ୟାଟ୍ ହେଲା ମୋଟା, ଥିନ୍ ହେଲା ପତଳା। ତେବେ This mouse is small, ଏହି ମୂଷାଟି ଛୋଟ। That elephant is big, ସେଇ ହାତୀଟି ବଡ଼। This boy is thin, ଏଇ ବାଳକଟି ପତଳା। That cat is fat, ସେଇ ବିଲେଇଟି ମୋଟା, ନାଇଁ କି? ତାପରେ କ'ଣ ଆସିବ? ପେଜ୍ 18 ସରିଲା। This shirt is dirty, ଏଇ ଜାମାଟି ମଇଳା। That shirt is clean, ସେଇ ଜାମାଟି ସଫା। This man is happy, ଏଇ ଲୋକ ଜଣକ ବହୁତ ଖୁସି ଅଛନ୍ତି, ଖୁସି ଅଟନ୍ତି। That man is unhappy, ସେଇ ଲୋକ ଜଣକ ଦୁଃଖିତ ଅଛନ୍ତି, ମାନେ ଖୁସିରେ ନାହାନ୍ତି, ହ୍ୟାପି ନାହାନ୍ତି। This rope is short, ଏଇ ଦଉଡ଼ିଟି ଛୋଟ। That rope is long, ସେ ଦଉଡ଼ିଟି ଲମ୍ବା, ହେଲା କି? This man is tall, ଏଇ ଲୋକ ଜଣକ ଡେଙ୍ଗା ଅଟନ୍ତି। That man is short, ସେ ଲୋକ ଜଣକ ଗେଡ଼ା ଅଟନ୍ତି ବା ବାଙ୍ଗରା ଅଟନ୍ତି। This book is new, ଏ ବହିଟି ନୂଆ ଅଟେ। That book is old, ସେ ବହିଟି ପୁରୁଣା ଅଟେ। This is a flower, ଏଇଠି ଗୋଟେ ଫୁଲ। It is red, ଏଇଠି ନାଲି। That is a leaf, ସେଇଠି ଗୋଟେ ପତ୍ର। It is green, ସେଇଠି ସବୁଜ ରଙ୍ଗର।
That is a shirt, ସେଇଠି ଗୋଟିଏ, sorry, this is a shirt, ଏଠି ଗୋଟେ ଜାମା ବା ସାର୍ଟ। It is white, ଏଇଟା ଧଳା। That is a frock, ସେଇଠି ଗୋଟେ ଫ୍ରକ୍। It is yellow, ସେଇଟା ହଳଦିଆ। ହେଲା କି? ଜଣେ ଦର୍ଶକ ବନ୍ଧୁ ଆଜି କମେଣ୍ଟରେ ଲେଖିଥିଲେ, ଦିସ୍ ମାନେ କ'ଣ, ଇଟ୍ କେଉଁଠି ବ୍ୟବହାର ହେଉଛି, ଦିସ୍ କେଉଁଠି ବ୍ୟବହାର କରୁଛି, ତାର ବ୍ୟବହାର, ତାର ଅର୍ଥ କ'ଣ? ଇଟ୍ର ମାନେ ହେଉଛି ଏଇଟା ବା ସେଇଟା, ଇଏ, ସିଏ, ହେଲା କି, ଯାହା କହିପାର। ଦିସ୍ ହେଲା ଏଇଟି। କିନ୍ତୁ ଜଣେ ଲୋକ ବିଷୟରେ ହଉ, ଗୋଟେ ବ୍ୟକ୍ତି ବିଷୟରେ ହୁଅନ୍ତୁ ହଉ କି ଗୋଟେ ବସ୍ତୁ ବିଷୟରେ ହଉ, ଯାହା ବିଷୟରେ ହଉ, ପ୍ରଥମ କରିକି ଆମେ ଯେତେବେଳେ ଜାଣିନାହୁଁ ତାକୁ, ପ୍ରଥମ କରି ତା ବିଷୟରେ କୁହାହେଉଛି, ତାଙ୍କ ବଦଳରେ ଦିସ୍ଟା ବସୁଛି। ତାପରେ ବା that ବି ସେମିତିକା ବସୁଛି। କିନ୍ତୁ ତାପରେ ଯେତେବେଳେ ଆମେ ତାକୁ କହୁଛୁ, ଇଟ୍ ବସୁଛି, ହି ବସୁଛି, ସି ବସୁଛି, ଦେ ବସୁଛି, ଏମିତିକା କଥା। ସେଟା these, ଦୋଜର ଦେ ବସେ। ତାପରେ blue, the sky is blue, ଏଟା କୁହାହେଲା କି? This is a shirt, ଏଠି ଗୋଟେ ଜାମା। It is white, ଏଠି ଧଳା। That is a frock, ସେଠି ଗୋଟେ ଫ୍ରକ୍। It is yellow, ସେଇଠି ହଳଦିଆ। The sky is blue, ଆକାଶରେ ନୀଳ। The milk is white, କ୍ଷୀର ଧଳା। ଏମିତିକା କଥା। ପେଜ୍ 19 ସରିଲା, ପେଜ୍ 20କୁ ଆସିବା। ତମେ ବା ବା ବ୍ଲାକ୍ ସିପ୍ ରାଇମ୍ସଟା ଲର୍ନ କରିନେବ। ମୁଁ ତ ଆର ବୁକ୍ଟାରେ କହିଦେଇଛି, ହେଲା କି? ତ ଏଠି answer the following question. What colour is the sky? ଆକାଶର ରଙ୍ଗ କ'ଣ ଅଟେ? The sky is blue. ଆକାଶର ରଙ୍ଗ ନୀଳ ଅଟେ ବା ଆକାଶ ନୀଳ ଅଟେ। What colour is grass? ଘାସର ରଙ୍ଗ କ'ଣ ଅଟେ? The grass is green. ଏଠି ଦ ଲାଗିବ, THE, the. The grass is green. ଦେଖାଯାଉଛି କି? ଘାସଟି ବା ଘାସ ସବୁଜ ଅଟେ। What colour is milk? କ୍ଷୀରର ରଙ୍ଗ କ'ଣ ନା Milk is white. କ୍ଷୀର ଧଳା ଅଟେ। What colour is tea? ଚାହାର ରଙ୍ଗ କ'ଣ? Tea is brown, BROWN, brown ହେଲା ବାଦାମୀ। ଚାହା ବାଦାମୀ ଅଟେ। What colour is the blackboard? Blackboard ରଙ୍ଗ କ'ଣ? The blackboard is black. କଳାପଟା କଳା ଅଟେ। ତାପରେ ଏବେ ଆସ ପ୍ଲୁରାଲ ଲେଖିବା। Write plurals. BENCH, bench. ବେଞ୍ଚର plural ହେବ benches, BENCHES, benches. MANGO, mango. ମ୍ୟାଙ୍ଗୋର plural ହେବ mangoes, MANGOES, mangoes. ଏଗୁଡ଼ାକ ଏସ୍ ଗୁଡ଼ାକ, ବୁଝିପାରୁଛ? ଏଇଟା ମୁଁ ଲେଖିନାହିଁ, ଜଣେ ମୋର ଜଣେ ଭାଇର, ମାନେ ଛାତ୍ର ବନ୍ଧୁ ଭାଇର ମୋର ପୁସ୍ତକ ନେଇଛି, ସେଥିପାଇଁ ସେ ପେନସିଲରେ ଲେଖିଛନ୍ତି, ହେଲା କି? ମୁଁ ଆଉ ତାକୁ ଇରେଜ୍ କରିନାହିଁ। POTATO, potato, POTATOES, potatoes. ହେଲା କି? ମନେ ରଖ, କେଠି ES ଲାଗୁଛି। POTATOES, potatoes, ଆଳୁ ଗୁଡ଼ିକ। ପଟାଟୋ ହେଲା ଆଳୁ। Tomato, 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 tomatoes, TOMATOES, tomatoes. ଯଦି ପଢ଼ିପାରୁନ, ମୁଁ ଯାହା କହୁଛି ଶୁଣି ନେବ, ତାକୁ ପୁଣି ଲେଖିବ। TOMATOES, tomatoes, ES ଲାଗୁଛି। MONKEY, monkey, MONKEYS, monkeys. ହେଲା କି? ଏଠି ଖାଲି ଏସ୍ ଲାଗିଲା, MONKEYS ଖାଲି ଲାଗିଲା। ମନେ ରଖିଲ ଏ ପ୍ଲୁରାଲ ଗୁଡ଼ାକ? ତାପରେ ଆସ ପେଜ୍ 21। 21ରେ କ'ଣ କହିଛି? Fill in the blank, ଖାଲି ଜାଗା ପୂରଣ କରିବ। ଫାୟାର is କ'ଣ? ନିଆଁ କୋଲ୍ଡ ନା ହଟ୍? କୋଲ୍ଡ ମାନେ ଥଣ୍ଡା, ହଟ୍ ହେଲା ଗରମ। ନିଆଁଟା ନିଶ୍ଚିତ ଗରମ, ତେଣୁ ଫାୟାର is hot ହବ। ବୁଝିପାରିଲ? My father is dash. ମୋ ବାପା କ'ଣ ଅଟନ୍ତି? ଗୁଡ୍ ନା ବ୍ୟାଡ୍? ମାନେ ଭଲ ନା ଖରାପ? ମୋ ବାପା ନିଶ୍ଚିତ ଭଲ, ତେଣୁ my father is good ଲେଖିବ, GOOD, good. HOT, hot. Good ହେଲା ଭଲ, ହଟ୍ ହେଲା ଗରମ। My shirt is dash. ମୋର ଜାମାଟି କ'ଣ, ମଇଳା ନା ସଫା? ସବୁବେଳେ ଆମେ ଜାମା ପରିଷ୍କାର ସଫା ପିନ୍ଧିବା ନା, ତ my shirt is clean ହବ, CLEAN, clean. Clean ମାନେ ସଫା ପରିଷ୍କାର। This flower is red ନା ବ୍ଲୁ? ଏ ଫୁଲଟି ନାଲି ନା ନୀଳ? ତମେ ଯାହା ଅପସନ୍ ଲେଖିବ କିଛି ଭୁଲ ନୁହେଁ। ତମେ ଏଟାକୁ ରେଡ୍ ଲେଖିଲେ ବି ଠିକ୍ ଅଛି, ବ୍ଲୁ ଲେଖିବ ବି ଯଦି କି ଭୁଲ କହିହେବ ନାହିଁ। ନୀଳ ରଙ୍ଗର ବି ଫୁଲ ଅଛି, କିନ୍ତୁ ମ୍ୟାକ୍ସିମମ୍ ଫୁଲ ଗୁଡ଼ିକ ରେଡ୍ ହେଇଥାଏ, ସେଥିପାଇଁ ତମେ ଲେଖିବ "This flower is red." ହେଲା କି? ଜଣେ ଯଦି ଏଠି ଡାର୍ଟି ବି ଲେଖିପାରେ, "My shirt is dirty" ଲେଖିବ, ଭୁଲ କହିପାରିବାନି। କିନ୍ତୁ କ୍ଲିନ୍ ଜାମା ଆମେ ପିନ୍ଧିବା ନା, ସେଥିପାଇଁ ସବୁବେଳେ କ୍ଲିନ୍ଟା ଲେଖିବା। ବାପା ସବୁବେଳେ ତ ଭଲ ହେବେ ନା, ସେଥିପାଇଁ ଗୁଡ୍ ଲେଖିବା। ବ୍ୟାଡ୍ ଲେଖିବାଟା ଠିକ୍ ହେବନି, କାରଣ ବାପା ଭଲ ହୁଅନ୍ତି ସବୁବେଳେ ଆମମାନଙ୍କ ପାଇଁ, ହେଲା କି? ଏଇ କାରଣରୁ। ତେଣୁ କ'ଣ ହେଲା? My grandmother is dash. ଜେଜେମା ମାନେ ଅଟୋମେଟିକ୍ ତ ଓଲ୍ଡ ହେଇଥିବେ, ବୟସ ହେଇଯାଇଥିବ, ୟଙ୍ଗ ହେଇପାରିବେନି। ତେଣୁ my grandmother is old. ମୋ ଜେଜେମା କ'ଣ ଅଟନ୍ତି ନା ଓଲ୍ଡ ଅଟନ୍ତି, ମାନେ ବୁଢ଼ୀ ଅଟନ୍ତି। ସେଟା ଆସିଲା ଫାୟାର is hot, ହଁ, my father is good, My shirt is clean. This flower is red. My grandmother is old. Answer the following question. Is the sea blue? ସମୁଦ୍ର ନୀଳ ଅଟେ କି? ହଁ। Yes, the sea is blue. ହଁ, ସମୁଦ୍ର ନୀଳ ଅଟେ। ବ୍ଲୁ ସ୍ପେଲିଂ କ'ଣ? BLUE, blue. Is an elephant big? ଗୋଟେ ହାତୀ ବଡ଼ କି? କ୍ୱେଶ୍ଚନ୍ କେମିତି ତିଆରି ହେଉଛି କାଲି କହିଥିଲି। An elephant is big. Is an elephant big? ହେଲା। The sea is blue. Is the sea blue? ଏମିତିକା ହେଉଛି ଆଉ କ'ଣ। Is an elephant big? ଗୋଟେ ହାତୀ ବଡ଼ କି? ବଡ଼ ଅଟେ କି? Yes, an elephant is big. Elephant spelling କ'ଣ? ELEPHANT, elephant. Are coconut trees tall? ନଡ଼ିଆ ଗଛ ଗୁଡ଼ିକ ଡେଙ୍ଗା କି? Yes, coconut trees are tall. ହଁ, କୋକୋନଟ୍ ଟ୍ରିଜ୍ ଗୁଡ଼ିକ, ନଡ଼ିଆ ଗଛ ଗୁଡ଼ିକ ଟଲ୍ ଅଟେ, ଉଚ୍ଚା ଅଟେ, ଡେଙ୍ଗା, ଉପରକୁ ଉଚ୍ଚା। Is sugar white? ତ ଚିନି ଧଳା କି? Yes, sugar is white. ହଁ, ଚିନି ଧଳା ଅଟେ। Is the cricket ball small? Cricket ବଲ୍ଟା ଛୋଟ କି? ୟେସ୍। ସବୁବେଳେ ମନେ ରଖିବ, ୟେସ୍ ନୋ ପରେ କମା ଲାଗେ। Yes, THE the, CRICKET cricket, BALL ball, is small. Yes, the cricket ball is small. ହଁ, କ୍ରିକେଟ ବଲ୍ଟି ଛୋଟ ଅଟେ। ହେଲା କି? ଆସ ଏବେ ଟ୍ରାନ୍ସଲେସନ୍ କରିବା। Period 107, page 21. ଏଇଟା ଲେସନ୍ 14 ଚାଲିଛି, ମନେ ରଖିଛ ତ? ଲେସନ୍ 14 ଚାଲିଛି। ଥାଉ। ସମୁଦ୍ର ନୀଳ କ'ଣ ହବ? Sea is blue, BLUE, blue. ସମୁଦ୍ର ନୀଳ, ତାର ଟ୍ରାନ୍ସଲେସନ୍, ଇଂରାଜୀର ଅନୁବାଦ କ'ଣ ହବ? Sea is blue. Blue ହେଲା ସମୁଦ୍ର ଆମର ନୀଳ ରଙ୍ଗ ନା। The sea is blue ବା ସମୁଦ୍ର ନୀଳ, sea is blue. Page 21 ଗଲା। ପେଜ୍ 22କୁ ରୁହ, ପେଜ୍ 22କୁ ଆସିବା। ପେଜ୍ 22 ଆସିବା, ତାପରେ ଏଇଟା ସରିଯିବ 23ରେ। ତାହାର ଫ୍ରକ୍ଟି ହଳଦିଆ। ତାର ଏଠି ଦେଖ, ଫ୍ରକ୍ଟା କିଏ ପିଲା ପିନ୍ଧନ୍ତି? ପୁଅ ପିଲା ପିନ୍ଧନ୍ତି ନା ଝିଅ ପିଲା ପିନ୍ଧନ୍ତି? ପୁଅ ପିଲା ପିନ୍ଧନ୍ତି ନା ଝିଅ ପିଲା ପିନ୍ଧନ୍ତି? କିଏ? ଝିଅ ପିଲା ପିନ୍ଧନ୍ତି। ତେଣୁ ଏଠି ହାର ଆମେ ଲେଖିବା। ଯଦି ସାର୍ଟ ହେଇଥାନ୍ତା, ତାହେଲେ ଆମେ his ଲେଖିଥାନ୍ତୁ, କାହିଁକିନା ଝିଅ ଆମର ପୁଅ ପିଲା ମ୍ୟାକ୍ସିମମ୍ ପିନ୍ଧନ୍ତି ସେୟା। କିନ୍ତୁ ତାହାର ଫ୍ରକ୍ଟି ହଳଦିଆ ମାନେ her frock is yellow ହେବ, କାରଣ ଫ୍ରକ୍ଟା ଝିଅ ପିଲା ପିନ୍ଧନ୍ତି। ହାର ହେଲା ତାର, ଝିଅ ପିଲା ବଦଳରେ ହାର ବସେ। ହେଲା କି? Her frock is yellow. ତୁମର ଦାନ୍ତ ଗୁଡ଼ିକ କେଉଁ ରଙ୍ଗର? What colours are your teeth? ତୁମ ଦାନ୍ତ ଗୁଡ଼ିକ କେଉଁ ରଙ୍ଗର? What colours are your teeth? ତୁମ ଦାନ୍ତ ଗୁଡ଼ିକ କେଉଁ ରଙ୍ଗର? ଟ୍ରାନ୍ସଲେସନ୍ ହେଲା। Colour spelling COLOURS, colours. Teeth, TEETH, teeth। ହେଲା। ତାପରେ ନଡ଼ିଆ ଗଛ ଗୁଡ଼ିକ ଡେଙ୍ଗା କି? କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। ନଡ଼ିଆ, ଆଚ୍ଛା, ଏଠି ଥିଲା ନଡ଼ିଆ ଗୁଡ଼ିକ ଡେଙ୍ଗା ଥିଲା, ମୁଁ କାଟିକି ନଡ଼ିଆ ଗଛ ଗୁଡ଼ିକ ଡେଙ୍ଗା କଲି। ନଡ଼ିଆ ତ କେବେ ଡେଙ୍ଗା ହେବନି, ତ ଗଛଟା ଡେଙ୍ଗା ହେବ। ସେଥିପାଇଁ ସେଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ। ତୁମକୁ ବୁକ୍ରେ କ'ଣ ଅଛି ଦେଖିବ, ପେଜ୍ ନମ୍ବର 22ରେ। ନଡ଼ିଆ ଗଛ ଗୁଡ଼ିକ ଡେଙ୍ଗା କି? Are the coconut trees tall? ହଁ, ଟଲ୍ ସ୍ପେଲିଂ କ'ଣ? TALL ହେବ। ଏଟା ଓ ଭଳିଆ ଦେଖାଯାଉଛି, ମୁଁ ତୁମକୁ ଲେଖିଦେଉଛି TALL, question mark ଲାଗିବ। ହେଲା, କ'ଣ ହେଲା? Are the coconut trees tall? ନଡ଼ିଆ ଗଛ ଗୁଡ଼ିକ ଡେଙ୍ଗା କି? ଏଠି TREES, ଦୁଇଟା ଇ ହେବ। ହେଲା, ମୁଁ ଠିକ୍ କରିଦେଉଛି ଏଟାକୁ। କ'ଣ ହେଲା? ଦୁଇଟା ଇ ହେବ, TREES, trees। ତାହେଲେ ନଡ଼ିଆ ଗଛ ଗୁଡ଼ିକ ଡେଙ୍ଗା କି? Are the coconut trees tall? ହେଲା। ଆମ କାନ୍ଥ ଗୁଡ଼ିକ ଧଳା କ'ଣ ହବ? Our walls are white. ଦେଖ ଭଲ କି, OUR, ଏଟା କ୍ୟାପିଟାଲ ଓ ଲାଗିବ, capital O, OUR our, WALLS walls, ARE are, WHITE white। ତାହେଲେ our walls are white, ଆମ କାନ୍ଥ ଗୁଡ଼ିକ ଧଳା। କିନ୍ତୁ ଏଠି ଧ୍ୟାନ ଦିଅ, କ୍ୱେଶ୍ଚନ୍ ମାର୍କ ଦିଆହେଇଛି। କ'ଣ ଦିଆହେଇଛି? କ୍ୱେଶ୍ଚନ୍ ମାର୍କ ଦିଆହେଇଛି। ତେଣୁ ଆୱାର ୱାଲ୍ସ ଆର୍ ବଦଳରେ କ'ଣ ହେଇଯିବ? Are our walls white? ତେଣୁ ଏଠି ଦେଖ, ଆମର କାନ୍ଥ ଗୁଡ଼ିକ ଧଳା, ଏଠି କ୍ୱେଶ୍ଚନ୍ ମାର୍କ ଦିଆହେଇଛି, ତାମାନେ ଧଳା କି ବୋଲି ପଚାରିଛି। ତାହେଲେ ଆର୍ ଆୱାର ୱାଲ୍ସ ହ୍ୱାଇଟ୍, ଏଠି କ୍ୟାପିଟାଲ ଏ ହବ ଆର୍, ଏଠି small o u r our, are our walls white? ଆଉ ଥରେ ମୁଁ ଲେଖିଦେଉଛି, ARE are, OUR our, ହଁ, walls WALLS, are our walls white, WHITE, question mark ଦିଆଗଲା। ଆମର କାନ୍ଥ ଗୁଡ଼ିକ ଧଳା କି? ବର୍ତ୍ତମାନ ଏଠି କେତେ ଗୁଡ଼ାକ ମିଷ୍ଟେକ୍ ଅଛି, ମୁଁ ତାକୁ କରେକ୍ସନ୍ କରେଇ ଦେଇଛି। ହଁ, ଏଠି କ'ଣ ହେଇଛି? Write as in example. Actor ପୂର୍ବରୁ ଏ ବସିବ, ସରି, ଏରେ କ'ଣ ହେବ? Actor. A for ACTOR, actor. B for barber, BAR BA BER, barber, ହେଲା କି? ଆଉ ଏଟା BOX, box ବି ହେଇପାରିବ। C for carpenter, CARPENTER, carpenter ହେଲା ବଢ଼େଇ ହେଲା କି? ତାପରେ D for doctor, DOCTOR, doctor. E for engineer, ENGIN। ଏଇଟା କାହିଁକି ମୁଁ ଏଠି କାଟିଲି ପିଲେ? ଏଇ ଯେଉଁ ଏଠି ସବୁ ଲକ୍ଷ୍ୟ କର ତ, ଏକ୍ଜାମ୍ପଲରେ ସବୁ କ'ଣ ଦିଆଯାଇଛି? ଆକ୍ଟର ଦିଆହେଇଛି, ଗୋଟେ ବୃତ୍ତି ଜଣଙ୍କର, ପ୍ରଫେସନ୍, ବ୍ୟବସାୟ, ଜଣେ କଳାକାର। ଏଠି ଇଞ୍ଜିନିୟର ଦିଆହେଇଛି, ଜଣେ ଯନ୍ତ୍ରୀ। ଏଠି ଆଇସ୍କ୍ରିମ୍ ମ୍ୟାନ୍ ଦିଆହେଇଛି, ଜଣଙ୍କର ପ୍ରଫେସନ୍ ଯେ ଆଇସ୍କ୍ରିମ୍ ତିଆରି କରନ୍ତୁ ବା ବିକ୍ରି କରନ୍ତୁ, ଯାହା ହଉ, ଆଇସ୍କ୍ରିମ୍ ମ୍ୟାନ୍ ବିକ୍ରି କରନ୍ତି। ସେଥିପାଇଁ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଲେଖା ହେଇଥିଲା, ମୁଁ ତାକୁ କାଟିଲି। ମୁଁ କ'ଣ କଲି? ସବୁ ବି ଫର୍ ବାର୍ବାର କଲି, BARBER, barber. C for carpenter କଲି। ବାର୍ବାର ହେଲା ବାରିକ, କାର୍ପେଣ୍ଟର ହେଲା ବଢ଼େଇ, କାଠ କାମ, କାଠ ମିସ୍ତ୍ରୀ କରନ୍ତି। C for carpenter, CARPENTER, carpenter. D for doctor, DOCTOR, doctor ହେଲା ଡାକ୍ତର। ହଁ, ଡକ୍ଟର ହେଲା ଡାକ୍ତର। ଇ ଫର୍ ଇଞ୍ଜିନିୟର, ଯନ୍ତ୍ରୀ। F for farmer, FARMER, farmer. ନହେଲେ ଏଫ୍ ଫର୍ ଫିସରମ୍ୟାନ୍ ବି ହେବ, FISHERMAN, fisherman, ମାଛ ଧରାଳି, କେଉଟ। G for guard, GUARD, guard ମାନେ ଜଗନ୍ତି, ହେଲା। H for hawker, HOCKER, hawker, ଯେଉଁମାନେ କ'ଣ କରନ୍ତି? ବିକ୍ରି କରନ୍ତି, ରୋଡ଼ ସାଇଡ଼୍ ହକର ଯେଉଁମାନେ। J I for ice cream man, ହେଲା କି? J for joker, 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 ଏଟା ଗୋଟେ ବୃତ୍ତି, ହସେଇବା କାମ। K for kite maker, KITE kite, MAKER, maker, ଯେଉଁମାନେ ଗୁଡ଼ି ତିଆରି କରନ୍ତି। ଏଗୁଡ଼ା ମନେ ରଖିଲ? ତାହେଲେ ଆଉ ଥରେ ଥରେ କହିଦେଉଛି। A for actor, B for barber, C for carpenter, D for doctor, E for engineer, F for farmer ବା fisherman, G for guard, H for hawker, I for ice cream man, J for joker, K for kite maker. ତାପରେ ଆସିଲା ବାବା ବ୍ଲାକ୍ ସିପ୍ଟା ତୁମେ ପ୍ରାକ୍ଟିସ୍ କରିବ। ରାଇଟ୍ କଲର୍ସ, ହେଲା କି? କଲର୍ର ନାମ ସବୁ ଲେଖିବ। ତାପରେ ବି ଫର୍ ବ୍ଲାକ୍ କଲର୍ ଲେଖା ହେଇଛି, BLACK, black, B for black. Page number 23କୁ ଆସ। ୱାଇ ଫର୍ ୟେଲୋ। ୟେଲୋର ସ୍ପେଲିଂ କ'ଣ ନା ୱାଇ ଦେଖାଯାଉଛି, YELLOW, yellow. Y for yellow. W for white, WHITE, white ମାନେ ଧଳା। ୟେଲୋ ହେଲା ହଳଦିଆ, ବ୍ଲାକ୍ ଥିଲା କଳା। R for red, RED, red. V for violet, VIOLET, violet. V for violet colour, ହେଲା କି? S for sky colour, SKY sky, COLOUR colour, sky colour ହେଇପାରିବ। ଏସ୍ ଫର୍ ସାଫ୍ରନ୍ ବି ହେଇପାରିବ, SAFRON, saffron ବି ଗୋଟେ କଲର୍ ହେଇପାରିବ। ତାହେଲେ ଏସ୍ ଫର୍ ସ୍କାଇ କଲର୍ ବି ଲେଖିପାରିବ, ଏସ୍ ଫର୍ ସାଫ୍ରନ୍ ବି ଲେଖିପାରିବ। D for dark orange, DARK dark, ORANGE, dark orange ବି କହିପାରିବ। ଆଉ D for dark orange. G for green, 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 green. Write as in example. Good, ହଁ, ଏଠି ଅପୋଜିଟ୍ ଆସିଲା। ଗୁଡ୍ର ଅପୋଜିଟ୍ କ'ଣ ହେବ? ବ୍ୟାଡ୍, GOD, good ହେଲା ଭଲ, ବ୍ୟାଡ୍ ହେଲା ଖରାପ। ଗୁଡ୍ର ଅପୋଜିଟ୍ ବ୍ୟାଡ୍, ଭଲ ଖରାପ। Tall, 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 tall ହେଲା ଡେଙ୍ଗା। Short, SHORT, short ହେଲା ଗେଡ଼ା। ତାହେଲେ ଟଲ୍ର opposite short, TALL tall, SHORT short. HAND hand ହେଲା ହାତ, ଅପୋଜିଟ୍ ହେବ ଲେଗ୍, LEG leg ମାନେ ଗୋଡ଼। ହ୍ୟାଣ୍ଡର ଅପୋଜିଟ୍ ଲେଗ୍, ଗୋଡ଼, ହାତ, ଗୋଡ଼। Heavy, HEAVY, heavy ହେଲା ଭାରି। Light, LIGHT, light ହେଲା ହାଲୁକା। ହେଭିର ଅପୋଜିଟ୍ ଲାଇଟ୍, ହେଲା କି? ତମକୁ ଯଦି ଲାଇଟ୍ ଦିଆଯାଇଥିବ, ତୁମେ ହେଭି ବି ଲେଖିପାରିବ। ସେମିତିକା ହେଭିର opposite light. Happy, HAPPY, happy ହେଲା ଖୁସି। Unhappy, UN un, HAPPY happy, unhappy ଯେଟା ଦୁଃଖ ବା କଷ୍ଟ, ଯେଟା ଯେ ଖୁସି ନୁହେଁ, ଖୁସିର ବିପରୀତ, opposite. Thin, THIN thin ହେଲା ପତଳା, FAT fat ହେଲା ମୋଟା। SMALL small ହେଲା ଛୋଟ, BIG big ହେଲା ବଡ଼, ବଡ଼ କି, ହେଲା କି? ଆଣ୍ଟଟା ଛୋଟ କିନ୍ତୁ ଏଲିଫେଣ୍ଟ ହେଲା ବିଗ୍, ଏମିତି। ଆଉ OLD ଛୋଟ ହେଲା ସ୍ମଲ୍। OLD old ହେଲା ପୁରୁଣା। ଓଲ୍ଡର ଅପୋଜିଟ୍ କ'ଣ ହେବ ବା ବିପରୀତ କ'ଣ ହେବ? ନ୍ୟୁ, NEW, new. ଆହୁରି ଗୋଟେ ଓଲ୍ଡର ଅପୋଜିଟ୍ ୟଙ୍ଗ ବି ହେଇପାରିବ, YOUNG, YOUNG, young ବି ହେଇପାରିବ, ମାନେ ଯୁବକ, ଟୁକା ଯେଟା କହନ୍ତି, ହେଲା କି? ଯୁବକ, ଯୁବତୀ ୟଙ୍ଗ। ଓଲ୍ଡ ହେଲା ପୁରୁଣା ବା ବୁଢ଼ା ଯେଟା ହେଲା, ବୁଢ଼ା ବୁଢ଼ୀ ଲୋକ, ବୟସ୍କ। ତାପରେ ଆଉ ନ୍ୟୁ ହେଲେ କ'ଣ ହେବ? ପୁରୁଣାର ନ୍ୟୁ ହେବ ନୂଆ। TOP top ମାନେ ପୁରା ଟପ୍ ହେଲା ପୁରା ଉପରେ। Bottom, BOTTOM, bottom ହେଲା ତଳେ। ମାନେ ଗୋଟେ ପାହାଡ଼ର ପୁରା ଶୀର୍ଷରେ ରହିଲା ଟପ୍, ପାହାଡ଼ର ପାଦଦେଶରେ ବା ତଳ ଅଂଶରେ ସେଟା ହେଲା bottom, BOTTOM, bottom. CLEAN clean ହେଲା ସଫା। ଡାର୍ଟି, DIRTY, dirty ହେଲା ମଇଳା। ଏଟା ମୁଁ ଲେଖିଦେଉଛି ଭଲ କି ଆଉ ଥରେ। ଡି ହେଲା IRTY, dirty ମଇଳା। DAY day ହେଲା ଦିନ, NIGHT night ହେଲା ରାତି। ତାହେଲେ ଏସବୁ ଅପୋଜିଟ୍ କଲା। ଆଉ ଥରେ ଦେଖ, ଡବଲ କରିଦେଇଛି। ଗୁଡ୍ର ଅପୋଜିଟ୍ ବ୍ୟାଡ୍, ବ୍ୟାଡ୍ର ଅପୋଜିଟ୍ ଗୁଡ୍, ଟଲ୍ର ଅପୋଜିଟ୍ ସର୍ଟ, ସର୍ଟର ଅପୋଜିଟ୍ ଟଲ୍, ହ୍ୟାଣ୍ଡର ଅପୋଜିଟ୍ ଲେଗ୍, ଲେଗ୍ର ଅପୋଜିଟ୍ ହ୍ୟାଣ୍ଡ, ହେଭିର ଅପୋଜିଟ୍ ଲାଇଟ୍, ଲାଇଟ୍ର ଅପୋଜିଟ୍ ହେଭି। ମାନେ ଗୁଡ଼ାକ ତ କହିଦେଇଛି ସବୁ। ହ୍ୟାପିର ଅପୋଜିଟ୍ ଅନହ୍ୟାପି, ଅନହ୍ୟାପିର ଅପୋଜିଟ୍ ହ୍ୟାପି, ଥିନ୍ର ଅପୋଜିଟ୍ ଫ୍ୟାଟ୍, ଫ୍ୟାଟ୍ର ଅପୋଜିଟ୍ ଥିନ୍, ସ୍ମଲ୍ର ଅପୋଜିଟ୍ ବିଗ୍, ବିଗ୍ର ଅପୋଜିଟ୍ ସ୍ମଲ୍, ଓଲ୍ଡର ଅପୋଜିଟ୍ ନ୍ୟୁ, ନ୍ୟୁର ଅପୋଜିଟ୍ ଓଲ୍ଡ, ଓଲ୍ଡର ଅପୋଜିଟ୍ ୟଙ୍ଗ, ୟଙ୍ଗର ଅପୋଜିଟ୍ ଓଲ୍ଡ, ଟପ୍ର ଅପୋଜିଟ୍ ବଟମ୍, ବଟମ୍ର ଅପୋଜିଟ୍ ଟପ୍, କ୍ଲିନ୍ର ଅପୋଜିଟ୍ ଡାର୍ଟି, ଡାର୍ଟିର ଅପୋଜିଟ୍ କ୍ଲିନ୍, ଡେର ଅପୋଜିଟ୍ ନାଇଟ୍, ନାଇଟ୍ର ଅପୋଜିଟ୍ ଡେ। ତ ଆଜି ପାଇଁ ଏ କାଳାଂଶଟି ରହିଲା। ଲେସନ୍ 15 ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ନାଇଁ କି? ନେକ୍ସଟ କ୍ଲାସ୍ରେ ଲେସନ୍ 15 ପଢ଼ିବା, ଯେଉଁଟାକି ING progressive form ରହିଛି। ଆଜି ପାଇଁ ଏତିକି। ଆଜି କେଉଁ ଲେସନ୍ଟି ରହିଲା ଟିକେ ଦେଖେଇଦିଅ ଭଲ କି। ପଛ ଆଡ଼କୁ ଦେଖାଯାଉଛି? ପୁରା ଉପରୁ ତଳ ପର୍ଯ୍ୟନ୍ତ ଦେଖେଇ ଦିଅ, ପିଲାମାନେ ଦେଖିବେ ଟିକେ ଭଲ କି। ରୁହ, ଏଟା ଦେଖ ପେଜଟି, ପେଜ୍ 22, 21 ତ ଦେଖି ସାରିଲ। ପେଜ୍ 22ର ଉପରୁ ତଳକୁ ଦେଖ, ହେଲା। ତାପରେ ପେଜ୍ 21 ଦେଖ, ଭଲ ଭାବରେ ବୁଝିନିଅ। ମୁଁ ଯେଉଁଗୁଡ଼ା ବୁଝେଇଲି, ଭିଡ଼ିଓକୁ ପଛ ଆଡ଼କୁ ନେଇକି ଆଉ ଥରେ ଦେଖିବ, ହେଲା। ଏଠି ଦେଖ, ପେଜ୍ 20 ଉପରକୁ ଦେଖ, page 20, The Saraswati English Reader class 2 part 2 ଦେଖିଦିଅ। ପେଜ୍ 19 ହେଲା। ଆସ ପେଜ୍ 14, ଆମର ପେଜ୍ 18କୁ ଆସ। ତ lesson 14 opposite, lesson 14 opposite ହେଲା। ତେଣୁ ଲେସନ୍ 14 ସରିଲା। ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ମନ ଦେଇ ପଢ଼ିବ, ବଡ଼ ମଣିଷ, ଧୀରେ ଧୀରେ ଆସ, ବଡ଼ ମଣିଷ ବନିବ। ବାପା ମାଆଙ୍କ କଥା ସବୁବେଳେ ମାନିବ, ବାପା ମାଆଙ୍କ କଥା ମାନି ଆଗକୁ ବଢ଼ି ଚାଲିବ। ସମୟ ବେକାର ନଷ୍ଟ କରିବ ନାହିଁ, ହେଲା କି? ସବୁବେଳେ ମନୋନିବେଶ କରିବ ପାଠପଢ଼ାରେ। ଇଂରାଜୀରେ ଯେତେ ଅଧିକ ୱାର୍ଡ଼ ଶିଖିବ, ଯେତେ ଅଧିକ ୱାର୍ଡ଼ ସ୍ପେଲିଂ ଶିଖିବ, ଯେତେ ଅଧିକ ୱାର୍ଡ଼ର ୟୁଜ୍ ଶିଖିବ, ପ୍ରନାଉନ୍ସିଏସନ୍ ଶିଖିବ, ସେତେ ଆଗକୁ ଆଗକୁ ବଢ଼ି ଚାଲିବ। ତୁମକୁ କେହି ଅଟକେଇ ପାରିବ ନାହିଁ। ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ମା ସରସ୍ୱତୀଙ୍କ କୃପାରୁ ତୁମମାନେ ଭଲରେ ଥାଅ ବୋଲି ମୋର ଶୁଭକାମନା। ଜୟ ଜଗନ୍ନାଥ।